ହର ହର ମହାଦେବ, ଓମ୍ ନମଃ ଶିବାୟ। ପ୍ରିୟ ବିଛା ରାଶି, ଆଜିର ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଆଉ ଖାସ୍ ମଧ୍ୟ। କାହିଁକି? କାରଣ ଆଜି ଆମେ ଚର୍ଚ୍ଚା କରିବା ଅଗଷ୍ଟ 2026ରେ ଆପଣଙ୍କର ସମ୍ପୂର୍ଣ୍ଣ ପରିବାରର ପରିବର୍ତ୍ତନ ହେବ। କାରଣ ଏହି ଅଗଷ୍ଟରେ 10ଟି ଘଟଣା, ଯାହା ବିନାଶକାରୀ ଘଟଣା, ନିଶ୍ଚିନ୍ତ ଭାବରେ ଆପଣଙ୍କ ସହିତ ଘଟିବ। ତେବେ ଏହି ଅଗଷ୍ଟ ମାସକୁ ହାଲୁକା ଭାବରେ ନିଅନ୍ତୁ ନାହିଁ, କାରଣ ଆପଣ ତିନୋଟି ମହାନ ଖୁସିର ଖବର ପାଇବାକୁ ଯାଉଛ, ଯାହା ଆପଣଙ୍କ ଆଖିରେ ଲୁହ ଆଣିଦେବ। ବନ୍ଧୁଗଣ, ଆପଣଙ୍କର ଜୀବନ ଆଉ କେବେ ପୂର୍ବ ଭଳି ରହିବ ନାହିଁ। ଯାହା ହଜି ଯାଇଥିଲା ହଜି ଯାଇଥିଲା, ତା ପୁନରୁଦ୍ଧାର ହେବ। ଏହି ଅଗଷ୍ଟ ମାସ ଅନେକ ଚ୍ୟାଲେଞ୍ଜ ଆଣିଥାଏ, କିନ୍ତୁ ଏହା ଅନେକ ଆନନ୍ଦ ମଧ୍ୟ ଆଣିଥାଏ। ବନ୍ଧୁଗଣ, ଶନିଙ୍କର ପଛୁଆ ଯିବା ଗତି ଆପଣଙ୍କୁ ଆଶୀର୍ବାଦ ପ୍ରମାଣିତ ହେବ। ସେ ସବୁ ବିଷୟରେ ଗ୍ରହର ଗୋଚର ଅନୁସାରେ ଅଗଷ୍ଟ ମାସର 1 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ତାରିଖ ବିଷୟରେ ଆମେ ଚର୍ଚ୍ଚା କରିବା। ଏହା ପୂର୍ବରୁ ଯଦି ଆପଣ ବି ମହାଦେବଙ୍କୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ତେବେ ମୋର ଏହି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ହର ହର ମହାଦେବ, ଓମ୍ ନମଃ ଶିବାୟ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ତେବେ ବନ୍ଧୁଗଣ, ଏହି ଅଗଷ୍ଟ ମାସ ଅନେକ ଚ୍ୟାଲେଞ୍ଜ ଆଣିବ, କିନ୍ତୁ ଅନେକ ଆନନ୍ଦ ମଧ୍ୟ ଆଣିବ। ଶନିଙ୍କର ପଛୁଆ ଗତି ଆପଣଙ୍କ ପାଇଁ ଏକ ଆଶୀର୍ବାଦ ପ୍ରମାଣିତ ହେଉଛି। ଏବେ ମୁଁ ଆପଣଙ୍କୁ ଗୋଟେ ପରେ ଗୋଟିଏ ଗ୍ରହ ପରିବର୍ତ୍ତନ ବିଷୟରେ କହିବି, ଯାହା ଏହି ଅଗଷ୍ଟ ମାସକୁ ଆପଣଙ୍କ ପାଇଁ ଆଶୀର୍ବାଦ କରିବ। କିନ୍ତୁ ଗୋଟିଏ ଛୋଟ ଭୁଲ ଅଗଷ୍ଟ ମାସକୁ ସମ୍ପୂର୍ଣ୍ଣ ରୂପରେ ନଷ୍ଟ କରିପାରେ। ଆପଣଙ୍କ ହାତରେ ଯାହା ଅଛି ତାହା ମଧ୍ୟ ଛଡ଼ାଇ ନେଇଯିବ। ତେଣୁ ଆପଣ କେଉଁ ଭୁଲ ଗୁଡ଼ିକ ଏଡ଼ାଇବା ଉଚିତ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟେ ପରେ ଗୋଟିଏ ସମସ୍ତ ବିବରଣୀ ପ୍ରଦାନ କରିବି। କାରଣ ଏହି ଅଗଷ୍ଟ ମାସ କୌଣସି ସାଧାରଣ ମାସ ନୁହେଁ ବନ୍ଧୁଗଣ। ଅନେକ ବଡ଼ ଘଟଣା ଆପଣଙ୍କ ସହିତ ଘଟିବାକୁ ଯାଉଛି, ତେବେ ସେଥିପ୍ରତି ସତର୍କ ରୁହନ୍ତୁ। ଏହି ଅଗଷ୍ଟ ମାସର ରେକର୍ଡ ସ୍ଥାପନ ହେବାକୁ ଯାଉଛି। ବନ୍ଧୁଗଣ, ଅଗଷ୍ଟ ମାସ କାହିଁକି ସବୁଠାରୁ ବିଶେଷ? ପ୍ରଥମତଃ ଶନି ପ୍ରତିଗାମୀ। ପରବର୍ତ୍ତୀ କଥା ହେଉଛି ଶୁକ୍ର କନ୍ୟା ରାଶିରେ ପ୍ରବେଶ କରୁଛନ୍ତି। ଅଗଷ୍ଟ 1ର ପ୍ରଥମ ଦିନରେ ଶୁକ୍ର ନିଜର ରାଶି ପରିବର୍ତ୍ତନ କରିବେ। ଏହାପରେ ଅଗଷ୍ଟ 2ରେ ମଙ୍ଗଳ ମିଥୁନ ରାଶିରେ ପ୍ରବେଶ କରିବେ। ବନ୍ଧୁଗଣ, ଆପଣଙ୍କ ଜୀବନରେ ଯେଉଁ ମନ୍ଥରତା ଚାଲିଛି, ଆପଣ ଯେଉଁଭଳି ଭାବରେ ଫସି ରହିଛନ୍ତି, ଆପଣଙ୍କ ଜୀବନ ଫସି ରହିଛି, ସେଥିରୁ ଆପଣଙ୍କୁ ବହୁତ ପରିମାଣରେ ଆଶ୍ୱସ୍ତି ମିଳିବ। ହଁ ବନ୍ଧୁଗଣ, କିନ୍ତୁ ଗୋଟେ କଥା ଧ୍ୟାନର ସହିତ ଶୁଣନ୍ତୁ। ଯଦି ଆପଣ ଆଜିର ଭିଡ଼ିଓକୁ ଅଣଦେଖା କରନ୍ତି, ଏହାକୁ ଅଧା ଶୁଣନ୍ତି, ତେବେ ସୁନିଶ୍ଚିତ ରୂପରେ ଆପଣ ବହୁତ ଗୁଡ଼ିଏ କିଛି ହରାଇ ଦେବେ। ମାସର ଶେଷରେ ଆପଣ ଅନୁତାପ କରିବେ, କାରଣ ଏହି ମାସ ଆପଣଙ୍କ ପାଇଁ ଅନେକ ଉତ୍ଥାନ ପତନ ଆଣିପାରେ। ତଥାପି ଆପଣଙ୍କର ସତର୍କତା ଆପଣଙ୍କୁ ବର୍ଷ ବର୍ଷ ଧରି ଆପଣ ଯାହା ପାଇଁ ଆଶା କରୁଛନ୍ତି ତାହା ହାସଲ କରିବାରେ ସାହାଯ୍ୟ କରିବ। ଅଗଷ୍ଟ ମାସ କାହିଁକି ଏତେ ପ୍ରଚାରିତ ହେଉଛି, ଏହାକୁ କାହିଁକି ଆପଣ ଧ୍ୟାନର ସହିତ ଶୁଣିବା ଦରକାର? ଯେତେବେଳେ ଆପଣ ବିଛା ରାଶି ବିଷୟରେ ଜାଣିବେ, ଆପଣଙ୍କର ବନ୍ଧୁମାନେ ଖୁସିରେ ଡେଇଁ ପଡ଼ିବେ। ତେଣୁ ମୁଁ ଆପଣଙ୍କୁ ସମସ୍ତ ବିବରଣୀ ଗୋଟି ଗୋଟି କରି ଦେବାକୁ ଚାହୁଁଛି। କିନ୍ତୁ ତାହା ପୂର୍ବରୁ ବିଛା, ଗତ କିଛି ମାସ ମଧ୍ୟରେ ଆପଣଙ୍କର ଦାୟିତ୍ୱ ହଠାତ୍ କିପରି ବଢ଼ିଯାଇଛି ତାହା ମୋତେ କୁହ। ଆପଣଙ୍କର ଅନିଚ୍ଛା ସତ୍ତ୍ୱେ ଆପଣଙ୍କର ଦାୟିତ୍ୱ ନେବାକୁ ପଡ଼ିଛି, ତାହା ପରିବାର ପାଇଁ ହେଉ କିମ୍ବା କାମ ପାଇଁ ହେଉ। ଆପଣଙ୍କର ଦାୟିତ୍ୱ ଅଛି, ଆପଣଙ୍କ ଉପରେ ଏକ ବୋଝ ଲଦି ଦିଆଯାଇଛି। ଆପଣଙ୍କର ସମସ୍ତ ଶାନ୍ତି ନଷ୍ଟ ହୋଇଯାଇଛି। ଦାୟିତ୍ୱ ଏତେ ଅଧିକ ହୋଇଯାଇଛି ଯେ ଆପଣ ରାତିରେ ଶୋଇପାରୁନାହାନ୍ତି, ଆପଣ ଶାନ୍ତିରେ ଖାଇପାରୁନାହାନ୍ତି। ଆପଣଙ୍କର ଜୀବନର ଏକ ବ୍ୟସ୍ତବହୁଳ ହୋଇଗଲାଣି। ଭବିଷ୍ୟତ ବିଷୟରେ ଚିନ୍ତାରେ ପରିପୂର୍ଣ୍ଣ ବିଛାରାଶିର ଲୋକମାନେ 2 ମିନିଟ୍ ପାଇଁ ମଧ୍ୟ ସ୍ଥିର ହୋଇ ବସିପାରିବେ ନାହିଁ। କିନ୍ତୁ ଶନିଙ୍କର ପଛକୁ ଗତି ଆପଣଙ୍କର ଜୀବନରେ ଏକ ବଡ଼ ପରିବର୍ତ୍ତନ ଆଣିବାକୁ ଯାଉଛି, ଯେଉଁ ପରିବର୍ତ୍ତନ ଆପଣଙ୍କୁ ବହୁତ ଦେବ। ଆପଣଙ୍କ ଜୀବନରେ ଏକ ବିରାଟ ପରିବର୍ତ୍ତନ ହେବାକୁ ଯାଉଛି। ଯଦି ଏସବୁ ଘଟଣା ଘଟିଛି, ତେବେ ମୋତେ କମେଣ୍ଟ ବକ୍ସରେ ସୁନିଶ୍ଚିତ ରୂପରେ ଜଣାଇବେ। ହଁ, ଏହା ମୋ ସହିତ ମଧ୍ୟ ଘଟିଛି। ଆପଣଙ୍କର ଅନିଚ୍ଛା ସତ୍ତ୍ୱେ ଆପଣଙ୍କୁ ଏପରି କାମ କରିବାକୁ ପଡ଼ିଲା ଯାହା କରିବାକୁ ଆପଣଙ୍କର ଇଚ୍ଛା ନଥିଲା। ଆପଣଙ୍କର ଭାରି ହୃଦୟରେ ବଞ୍ଚିବାକୁ ପଡ଼ିଲା। ଯଦି ଏହା ଘଟିଛି, ତେବେ ମୋତେ କମେଣ୍ଟରେ ଜଣାଇ ପାରିବେ। ମୋତେ ସମ୍ବୋଧନ କରିବାକୁ ନିଶ୍ଚିନ୍ତ ଭୁଲିବେ ନାହିଁ। ବନ୍ଧୁଗଣ, ଆପଣଙ୍କର ମୁଣ୍ଡ ଉପରେ ଏକ ବୋଝ ଅଛି। ଏହା କେବେ ଶେଷ ହେବ, କେବେ ଶେଷ ହେବ, ଆପଣ ଏହି ଜଞ୍ଜାଳରୁ କେବେ ମୁକ୍ତ ହେବେ ବୋଲି ଭାବୁଛ। କିନ୍ତୁ ଆପଣ ଯେତେ ମୁକ୍ତ ହେବାକୁ ଚେଷ୍ଟା କରିବ, ଆପଣଙ୍କର ବିଛା ମନ ସେତେ ଅଧିକ ଜଡ଼ିତ ହେବ।
ଏହା ଖୋଲିବାକୁ ମନା କରିବ। କିନ୍ତୁ ଅଗଷ୍ଟ ମାସ ଶନିର ପଛକୁ ବୁଧଙ୍କର ପ୍ରତ୍ୟକ୍ଷ ଗତି ସହିତ ଆପଣଙ୍କର ପାଇଁ ଅନେକ ବଡ଼ ପରିବର୍ତ୍ତନ ସଂକେତ ଦିଏ। ଏବେ ମୁଁ ଅଗଷ୍ଟ 5 ତାରିଖରେ ବୁଧଙ୍କର କର୍କଟ ରାଶିରେ ସିଧାସଳଖ ପ୍ରବେଶ ବିଷୟରେ କହିବି। ସବୁଠାରୁ ବଡ଼ ପରିବର୍ତ୍ତନ ଅଗଷ୍ଟ 17 ତାରିଖରେ ହେଉଛି। ହଁ, ଏହା ସୂର୍ଯ୍ୟଙ୍କର। ସୂର୍ଯ୍ୟ ନିଜ ରାଶି ସିଂହ ରାଶି ଏବଂ ଆପଣଙ୍କର ଦଶମ ଘରେ ପ୍ରବେଶ କରିବେ। ଦଶମ ଘର ହେଉଛି ଆପଣଙ୍କର କ୍ୟାରିୟର, ଆପଣଙ୍କର କାର୍ଯ୍ୟ, ଆପଣଙ୍କର କଠିନ ପରିଶ୍ରମର ଘର। ଏବଂ ଯେତେବେଳେ ସୂର୍ଯ୍ୟ ନିଜ ରାଶିରେ ଆହୁରି ଶକ୍ତିଶାଳୀ ହେବେ, ସେତେବେଳେ ଏହା ସେଠାରେ ରହିବ। ତେବେ ଆପଣଙ୍କୁ କର୍ମକ୍ଷେତ୍ରରେ ମଧ୍ୟ ଅନେକ ପରିବର୍ତ୍ତନ ଦେଖିବାକୁ ମିଳିପାରେ। ବହୁତ ବଡ଼ ପରିବର୍ତ୍ତନ ବି ହେଇପାରେ କର୍ମକ୍ଷେତ୍ରରେ ଆପଣଙ୍କ ପ୍ରତି, ଆପଣ ଲକ୍ଷ୍ୟ କରିବେ। ତେଣୁ ବୁଝନ୍ତୁ ଯେ ଆପଣଙ୍କର କ୍ୟାରିୟର ଏକ ବିରାଟ ଜମ୍ପ ଅନୁଭବ କରିବେ। ଆପଣ ଏପରି ଜିନିଷ ହାସଲ କରିବେ ଯାହା ଆପଣ କେବେ କଳ୍ପନା କରିନଥିଲେ। କିନ୍ତୁ ସତର୍କତା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ମଙ୍ଗଳ ଅଷ୍ଟମ ଘରେ ପହଞ୍ଚିବ। ଯେତେବେଳେ ଆପଣଙ୍କ ରାଶିର କର୍ତ୍ତା ମଙ୍ଗଳ ଅଷ୍ଟମ ଘରେ ପହଞ୍ଚିବେ, ସେତେବେଳେ କିଛି ଚ୍ୟାଲେଞ୍ଜ ଆସିବ ଯାହାକୁ ନିୟନ୍ତ୍ରଣ ନ କଲେ ଏଡ଼ାଇବା କଷ୍ଟକର ହୋଇପାରେ। ତେଣୁ ମୁଁ ଗୋଟିଏ ପରେ ଗୋଟିଏ ବିବରଣୀ ସେୟାର କରିବାକୁ ଚାହେଁ। କିନ୍ତୁ ଏହା ପୂର୍ବରୁ ମୋତେ କୁହନ୍ତୁ ଯେ ମୁଁ ବର୍ଣ୍ଣନା କରୁଥିବା ଏହି ସମସ୍ତ ଜିନିଷ ଆପଣଙ୍କ ସହିତ ଘଟୁଛି କି ନାହିଁ। ଏବଂ ହଁ, ଭିଡିଓକୁ ଲାଇକ୍ କରିବାକୁ ଭୁଲିବେନି। ଭିଡିଓକୁ ତୁରନ୍ତ ଲାଇକ୍ କରନ୍ତୁ ଏବଂ ପ୍ରକୃତ ଭକ୍ତିର ସହିତ ମନ୍ତବ୍ୟ ମାନେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ରୂପରେ ହର ହର ମହାଦେବ, ଓମ୍ ନମ ଶିବାୟ କମେଣ୍ଟ କରିବାକୁ ବି ଭୁଲିବେନି। ତେବେ ବନ୍ଧୁଗଣ, ଏହା ସହିତ ଯଦି ଆପଣଙ୍କ ଜୀବନରେ ଆପଣ ଅନେକ ପ୍ରକାରର ସମସ୍ୟା ଦେଇ ଗତି କରୁଛନ୍ତି ଆଉ ସମସ୍ୟାର ସମାଧାନ ଚାହୁଁଛନ୍ତି, ତେବେ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଧ୍ୟାନର ସହିତ ଶୁଣନ୍ତୁ। ସମସ୍ୟା ମୁଁ ଆପଣଙ୍କ ସହିତ ସେୟାର କରିବି। ଆସନ୍ତୁ ଭିଡିଓକୁ ଆଗକୁ ନେବା। ପ୍ରଥମେ ଘଟୁଥିବା ପ୍ରମୁଖ ପରିବର୍ତ୍ତନ ବିଷୟରେ ଆଲୋଚନା କରିବା। ଶନିର ପ୍ରତିଗାମୀ ଗତି। ବନ୍ଧୁ ମାନେ, ବର୍ତ୍ତମାନ ଆପଣଙ୍କର ପଞ୍ଚମ ଘରେ ଶନି। ଏହା ପ୍ରାୟ ଆଗାମୀ 138 ଦିନ ପର୍ଯ୍ୟନ୍ତ ଶନି ପ୍ରତିଗାମୀ ରହିବେ। ତେବେ ଏହି ଆଗାମୀ 138 ଦିନ ପଞ୍ଚମ ଘରେ ଶନି ପ୍ରାୟ 138 ଦିନ ପାଇଁ ପଛକୁ ଘୁରିଯିବେ। ଶନି ଆପଣଙ୍କର ପଞ୍ଚମ ଘରେ ଅଛନ୍ତି। ଶନି ଆପଣଙ୍କର ଚତୁର୍ଥ ଘରେ ମଧ୍ୟ ରାଜତ୍ୱ କରନ୍ତି। ଶନି ଆପଣଙ୍କର ବୀରତ୍ୱର ତୃତୀୟ ଘରେ ମଧ୍ୟ ଅଛନ୍ତି। ବନ୍ଧୁଗଣ, ସେମାନଙ୍କର ଶାସକ ଗ୍ରହ ମଧ୍ୟ ଶନି ଏବଂ ଏହା ହେଉଛି ପ୍ରତିଗାମୀ ଗ୍ରହ। ତେଣୁ ଏହା କେବଳ କୌଣସି କ୍ଷୁଦ୍ର ପ୍ରତିଗାମୀ ନୁହେଁ, ଏହା ଜୀବନ ଉପରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ପକାଉଛି। ମୁଁ କେବଳ ଏହା କହିନଥିଲି ଯେ ସମଗ୍ର ପରିବାର ପରିବର୍ତ୍ତନ ହେବ। ଏହି ପଛରେ କିଛି ଗୋଟେ ବଡ଼ କଥା ଚାଲିଛି, ସେଥିପାଇଁ ଏହା ଆପଣଙ୍କ ପାଇଁ କୁହାଯାଇଛି। ପ୍ରଥମତଃ ଶନି ଆପଣଙ୍କର ପଞ୍ଚମ ଘରେ ଅଛନ୍ତି। ଯଦି ମୁଁ ପ୍ରେମ ସମ୍ପର୍କ ବିଷୟରେ କହୁଛି, ଯଦି ଆପଣ ଏକ ନୂତନ ସମ୍ପର୍କରେ ପ୍ରବେଶ କରୁଛ, ତେବେ ଏପରି କରିବା ପୂର୍ବରୁ ଭଲ ଭାବରେ ଚିନ୍ତା କର। ଶନିଙ୍କର ପଛକୁ ଯିବା ସ୍ଥିତି ଯୋଗୁଁ ଶନି କହୁଛନ୍ତି, ଟିକିଏ ଅପେକ୍ଷା କର, ଧୈର୍ଯ୍ୟ ରଖ, କୌଣସି ତରବରର ନିଷ୍ପତ୍ତି ନିଅ ନାହିଁ। ଶନି କହିଛନ୍ତି ଯେ ପ୍ରେମ ସମ୍ପର୍କରେ ଟିକେ ସତର୍କ ରହିବାକୁ ପଡ଼ିବ, ଟିକେ ଧୈର୍ଯ୍ୟ ରଖନ୍ତୁ, ଭଲ ପାଇବା ପରେ ନିଷ୍ପତ୍ତି ନିଅନ୍ତୁ। ବିବାହ କିମ୍ବା ନିର୍ବନ୍ଧ ପାଇଁ ମଧ୍ୟ ଶୀଘ୍ର ହେବା ଉଚିତ ନୁହେଁ, ସମ୍ପୂର୍ଣ୍ଣ ନୁହେଁ, କୌଣସି ପ୍ରତିବନ୍ଧତା ହୁଅନ୍ତୁ ନାହିଁ। ଏହା ବ୍ୟତୀତ ଆପଣଙ୍କର ପିଲାମାନଙ୍କ ଉପରେ ନଜର ରଖିବା ଉଚିତ। ସେମାନେ କ'ଣ କରୁଛନ୍ତି, ସେମାନେ କାହା ସହିତ କଥା ହେଉଛନ୍ତି, ସେମାନଙ୍କର କାହା ସହିତ ଅଧିକ ବନ୍ଧୁତ୍ୱ ରହିଛି, ସେଥିପ୍ରତି ମଧ୍ୟ ସତର୍କତା ଅବଲମ୍ବନ କରିବା ଦରକାର। ଆପଣଙ୍କୁ ସେମାନଙ୍କର ସ୍ୱାସ୍ଥ୍ୟ ଏବଂ ଶିକ୍ଷାର ଯତ୍ନ ନେବାକୁ ପଡ଼ିବ। ପଞ୍ଚମ ଘରେ ଶନି ଆପଣଙ୍କର ଶିକ୍ଷା ଉପରେ ମଧ୍ୟ ଗଭୀର ପ୍ରଭାବ ପକାଇବ। ଯଦି ଆପଣ ପାଠପଢ଼ା କରୁଛ, ଚାକିରି ପାଇଁ ପ୍ରସ୍ତୁତ କରୁଛ କିମ୍ବା ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛ, ବନ୍ଧୁଗଣ, ଆପଣଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ହଁ, ଏହି ମାସରେ ଆପଣଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ, କିନ୍ତୁ ପ୍ରତିକୂଳ ଶନି ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଅଧିକ ପରିଶ୍ରମ କରାଇବ, କିନ୍ତୁ ପୁରସ୍କାର ଆହୁରି ଅଧିକ ହେବ। ଆପଣଙ୍କ ପୂର୍ବରୁ ଯାହା ବି ପରିଶ୍ରମ କରିଥିଲେ, ତାର ଫଳ ଏବେ ମିଳିବ, ଦୁଇଗୁଣ ହେବ। ଯଦି ଆପଣ କଠିନ ପରିଶ୍ରମ କର, ତେବେ ଆପଣ ତୁରନ୍ତ ଫଳାଫଳ ଦେଖିବ। ତେଣୁ ପ୍ରତିକୂଳ ଶନି ହେତୁ ଶନି ଆପଣଙ୍କର ଚତୁର୍ଥ ଘରର ଶାସକ ମଧ୍ୟ। ତେବେ ଆପଣଙ୍କର ବିଳାସପୂର୍ଣ୍ଣ ଜିନିଷ ଆପଣଙ୍କର ମାତାଙ୍କ ସହିତ ଜଡ଼ିତ ଏବଂ ପ୍ରତିକୂଳ ଶନି ଏହାର ଶାସକ। ଏହାର ଅର୍ଥ ହେଉଛି ଆପଣ ଏବେ ଆପଣଙ୍କର ଟଙ୍କା ବୁଦ୍ଧିମାନ ଭାବରେ ଖର୍ଚ୍ଚ କରିବା ଉଚିତ। ଆପଣଙ୍କୁ ବିଳାସପୂର୍ଣ୍ଣ ଜିନିଷ ପାଇଁ ଟିକେ ସଂଘର୍ଷ କରିବାକୁ ପଡ଼ିପାରେ। ତୁରନ୍ତ କିଛି କିଣ ନାହିଁ, ତାହା ଗାଡ଼ି ହେଉ କିମ୍ବା ଘର। କେବଳ ଧୈର୍ଯ୍ୟ ରଖନ୍ତୁ। କିଛି ପୁରୁଣା ଜିନିଷ ଫେରି ଆସିପାରେ ବନ୍ଧୁଗଣ। ହଁ, କେହି ଜଣେ ଅତୀତରେ ଆପଣଙ୍କୁ ଛାଡ଼ି ଚାଲି ଯାଇଛନ୍ତି। ଏହାର ଅର୍ଥ ହେଉଛି ଯିଏ ଆପଣଙ୍କୁ ଭଲ ପାଏ, ସେ ଆପଣଙ୍କର ପ୍ରେମରେ ପଡ଼ିଯାଇଛି ବା ଆପଣଙ୍କୁ ସେଥିପ୍ରତି ଟିକେ ସତର୍କ ରହିବାକୁ ପଡ଼ିବ। ଏ ସମ୍ପର୍କ ଥିଲା ଯାହା ଆପଣଙ୍କୁ ପ୍ରତ୍ୟାଖ୍ୟାନ କରିଥିଲା, ତାହା ପୁଣି ଫେରିଆସିବ। ପଛୁଆ ଅବସ୍ଥାରେ ଥିବା ଶନି ଜିନିଷ ଗୁଡ଼ିକୁ ପୁନରାବୃତ୍ତି କରିବେ। ପୁରୁଣା ରହସ୍ୟ ଖୋଲିପାରେ, ପୁରୁଣା ସ୍ମୃତି ଫେରି ଆସିପାରେ।
ଏହି ମାସରେ ଏପରି ଘଟଣା ଘଟିବ, କିନ୍ତୁ ଶନି ନିଶ୍ଚିନ୍ତ ଭାବରେ ଆପଣଙ୍କ ଠାରୁ କିଛି ନେବ, କିନ୍ତୁ ନିଶ୍ଚିନ୍ତ ଭାବରେ ଦେବ। ପଛୁଆ ଅବସ୍ଥାରେ ଥିବା ଶନି ନିଶ୍ଚିନ୍ତ ଭାବରେ ଦେଉଛି। ଏବେ ମୋତେ ପରବର୍ତ୍ତୀ କଥା କୁହ। ବିଛା, ଯଦି ଆପଣ ହଠାତ୍ କିଛି ଦାୟିତ୍ୱ ପାଇଛ, ଆପଣ ଟଙ୍କା ମଧ୍ୟ ପାଇଛ। ବନ୍ଧୁଗଣ, ଏପରି ନୁହେଁ ଯେ ଆପଣଙ୍କୁ ସୁଯୋଗ ମିଳିନାହିଁ। ଟଙ୍କା ଆସିଲା, ସୁଯୋଗ ଆସିଲା, କିନ୍ତୁ ଦାୟିତ୍ୱ ଯୋଗୁଁ ଆପଣ ସବୁବେଳେ ଖାଲି ହାତରେ ରହିଛ। ଆପଣ କିଛି କରିପାରିଲ ନାହିଁ। ଆପଣଙ୍କର ଗୋଟିଏ ଜିନିଷରେ ଫସି ରହିଥିଲ। ବନ୍ଧୁଗଣ, ଗତ କିଛି ମାସ ମଧ୍ୟରେ ସେହି ସମାନ ଜିନିଷ ଆପଣଙ୍କୁ ବାରମ୍ବାର ଫସାଇ ଦେଇଛି। ଆପଣ କାହା ସହିତ ସମ୍ପର୍କରେ ଥାଅ ନାହିଁ, ସେହି ବ୍ୟକ୍ତି ଆପଣଙ୍କୁ ଫସାଇ ରଖିଥିଲା। ଆପଣଙ୍କର ପ୍ରେମିକ, ଆପଣଙ୍କର ସାଥୀ, ଯିଏ ଆପଣଙ୍କୁ ଏତେ ଫସାଇ ଦେଇଥିଲା ଯେ ଆପଣ ଏଥିରୁ ବାହାରି ପାରିଲ ନାହିଁ। ଆପଣ ହୁଏତ ଏକ ବିଷାକ୍ତ ସମ୍ପର୍କରେ ଫସି ରହିଛ କିମ୍ବା ଏପରି ଏକ ଚାକିରିରେ ଫସି ରହିଛ ଯେଉଁଥିରେ ପଦୋନ୍ନତି ନାହିଁ ବା ଦରମାରେ ଆପଣଙ୍କୁ ସଂଘର୍ଷର ସାମ୍ନା କରିବାକୁ ପଡୁଛି। ଆପଣ ଇଚ୍ଛା ମୁତାବକ ବେତନ ମଧ୍ୟ ପାଉନ। ଆପଣ ଅଧିକ ଚିନ୍ତିତ, ଚାପଗ୍ରସ୍ତ ହେଉଥିଲ। ପ୍ରେମ ହେଉ, ପ୍ରେମ କିମ୍ବା କାମ ହେଉ, ଆପଣ କୌଣସି ସ୍ଥାନରେ ଫସିଥିଲ, ଏପରିକି ଋଣରେ ମଧ୍ୟ। ଯଦି ଆପଣ କୌଣସି ଜିନିଷରେ ଫସିଥିଲ, ଦୟାକରି ମୋତେ ମତାମତରେ ଜଣାଅ, କାରଣ ରାହୁ ଆପଣଙ୍କର ଚତୁର୍ଥ ଘରେ, କେତୁ ଆପଣଙ୍କର ଦଶମ ଘରେ ଅଛି, ଯାହା ଶନିଙ୍କୁ ପଞ୍ଚମ ଘରେ ମଧ୍ୟ ରଖେ। ଆପଣ ସେହି ଗୋଟିଏ ଜିନିଷରେ ଫସି ଫସି ହଜି ଯାଇଛ, ଯେପରି ଆପଣ ସେହି ଚକ୍ରବ୍ୟୁହରେ ଫସି ଯାଇଛ। କିନ୍ତୁ ବର୍ତ୍ତମାନ ଅଗଷ୍ଟ ମାସ ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ସଂକେତ ଦେଉଛି। ମୁଁ ଆହୁରି ବ୍ୟାଖ୍ୟା କରିବି। ଶନିର ତୃତୀୟ ଦୃଷ୍ଟି ଆପଣଙ୍କର ସପ୍ତମ ଘରେ ଅଛି, ଯାହାର ଅର୍ଥ ହେଉଛି ଯଦି ଆପଣଙ୍କର ଜୀବନସାଥୀଙ୍କ ସହିତ ଝଗଡ଼ା ହେଉଛି, ତେବେ ତାହାର ସମାଧାନ ହେବାକୁ ଯାଉଛି। ଯଦି ଏହା ଛାଡ଼ପତ୍ର ପର୍ଯ୍ୟନ୍ତ ପହଞ୍ଚିଛି, ତେବେ ଏହାର ସମାଧାନ ହେବ। ଯଦି ଆପଣଙ୍କର ଜୀବନସାଥୀ ଆପଣଙ୍କୁ ଛାଡ଼ି ଦେଇଛନ୍ତି, ତେବେ ସେମାନେ ଫେରି ଆସିପାରନ୍ତି। ଆପଣଙ୍କର ବୈବାହିକ ଜୀବନରେ ଅନେକ ଭଲ ଘଟଣା ଘଟୁଛି। ଯଦି ଶନିଙ୍କର ପଛୁଆ ଗତି ଯୋଗୁଁ ବ୍ୟବସାୟରେ କ୍ଷତି ହୋଇଛି, ତେବେ ଆପଣ ସେହି କ୍ଷତିକୁ ପୂରଣ କରିବା ମଧ୍ୟ ଆରମ୍ଭ କରିବେ। ଆପଣ ଲାଭ ପାଇବା ଆରମ୍ଭ କରିବେ। ବ୍ୟବସାୟରେ ଭଲ ଘଟଣା ଘଟିବା ଆପଣଙ୍କ ଜୀବନରେ ମଧ୍ୟ ଦେଖାଦେଉଛି। ବ୍ୟବସାୟକୁ ନେଇ ପଜିଟିଭିଟି ଦେଖାଯାଉଛି। ପୂର୍ବରୁ ହରାଇଥିବା ଜିନିଷ ସୁଯୋଗ, ପୂର୍ବରୁ ବନ୍ଦ ଥିବା କୌଣସି ଡିଲ୍ ପୁଣି ଥରେ ପାଇପାରିବେ। ଏହା ବହୁତ ଭଲ। କିନ୍ତୁ ବିଛା ରାଶି, ମୋତେ ଗୋଟିଏ କଥା କୁହ, କାହିଁକି ଆପଣଙ୍କୁ ବାରମ୍ବାର ସାଲିସ କରିବାକୁ ପଡ଼େ? ଆପଣ ସବୁବେଳେ ନିଜକୁ ପଚାର, ମୁଁ ଯାହାକୁ ଭଲ ପାଏ ତାଙ୍କ ସହ ମୋର ସମ୍ପର୍କ ଅଧିକ ଦିନ ପର୍ଯ୍ୟନ୍ତ ତିଷ୍ଠି ନଥାଏ କାହିଁକି? ଆପଣ ଚାହୁଁଥିବା ଚାକିରି କ'ଣ ପାଇଁ ପାଇପାରୁନାହଁ? ଆପଣଙ୍କୁ ସବୁବେଳେ ଏଥିରେ ମଧ୍ୟ ସାଲିସ କରିବାକୁ ପଡ଼େ। ଟଙ୍କା, ପ୍ରେମ, କାମ କିମ୍ବା ବ୍ୟବସାୟ ହେଉ, ଆପଣ ସବୁଠି ସାଲିସ କରିବାକୁ ବାଧ୍ୟ। ଗତ କିଛି ବର୍ଷ ଧରି ଏହା ହୋଇ ଆସୁଛି। ମନ ଯାହା କହେ ତାହା ହୁଏ ନାହିଁ, ହୃଦୟ ଯାହା ଚାହୁଁଛି ତାହା ସତ ହୁଏ ନାହିଁ। ଏହା ହିଁ ଏକମାତ୍ର କଥା ଯାହା ବିଛାକୁ କଷ୍ଟ ଦେଉଛି। ମୁଁ ଯାହା ଚାହୁଁଛି, ଆପଣ ଲକ୍ଷ ଲକ୍ଷ ଟଙ୍କାର ଜଣେ ବ୍ୟକ୍ତି, କିନ୍ତୁ ଆପଣ ହଜାର ହଜାର କିମ୍ବା ଲକ୍ଷ ଲକ୍ଷ ଟଙ୍କାର ସମାଧାନ କରିବାକୁ ପଡ଼ିବ। ଏହା ଆପଣଙ୍କର ନିରନ୍ତର ଅଭିଯୋଗ। କିନ୍ତୁ ଆପଣ କ'ଣ କରିପାରିବ? ବିଛା, ଆପଣଙ୍କର ଏହି ସମସ୍ୟାର ମୂଳ କ'ଣ ମୁଁ ଆପଣଙ୍କୁ କହିଦେଉଛି। ଆପଣ ଏପରି ଜଣେ ବ୍ୟକ୍ତି ଯିଏ ଲୋକମାନଙ୍କୁ ସମ୍ପୂର୍ଣ୍ଣ ହୃଦୟର ସହିତ ସାହାଯ୍ୟ କରନ୍ତି। ଆପଣ ନିଜ ଲୋକଙ୍କ ଭିତରେ ଫସିଯାଅ। ଆପଣଙ୍କର ନିଜ ଲୋକମାନେ ଆପଣଙ୍କ ବିଷୟରେ କ'ଣ ଭାବନ୍ତି ବୋଲି ଆପଣ ସର୍ବଦା ସେହି ଭ୍ରାନ୍ତିରେ ରୁହ। ମୁଁ ଆଶା କରୁଛି ମୋର ପ୍ରିୟଜନମାନେ, ଆପଣ ଆଶା କରନ୍ତି କି ମୋର ପ୍ରିୟଜନମାନେ ବିରକ୍ତ ହେବେ ନାହିଁ। ଆପଣ ଆଶା କରୁଛ ଯେ କିଛି ଭୁଲ କରିବ ନାହିଁ। ଆପଣ ସବୁବେଳେ ସମସ୍ତଙ୍କ ପାଇଁ ଭଲ କରିବାକୁ ଚାହୁଁଛ। ଆପଣ ସବୁବେଳେ ସମସ୍ତଙ୍କୁ ସାଙ୍ଗରେ ନେଇ ଚାଲିବାକୁ ଚାହୁଁଛ। ବିଛା ରାଶିର ଲୋକମାନେ ସବୁବେଳେ ସେମାନଙ୍କର ପ୍ରିୟଜନ, ସମ୍ପର୍କ, ବନ୍ଧୁତାରେ ଫସି ରହିଥାନ୍ତି ଏବଂ ଏହି ସମ୍ପର୍କ ଗୁଡ଼ିକୁ ପରିଚାଳନା କରିବା ଆପଣଙ୍କର ଜୀବନ ହୋଇଯାଏ। ଆପଣ ଆପଣଙ୍କର ସ୍ୱପ୍ନ ପୂରଣ କରିପାରିବ ନାହିଁ। ଏହା ହେଉଛି ସମସ୍ୟା। କିନ୍ତୁ ଯଦି ଆପଣ ଅଗଷ୍ଟ ମାସରେ କେବଳ ନିଜ ଉପରେ ଧ୍ୟାନ ଦେବେ, କେବଳ ନିଜ ସ୍ୱାର୍ଥ ଉପରେ, ତେବେ ଏହି ଅଗଷ୍ଟ ମାସରେ ଆପଣଙ୍କର ସମଗ୍ର ପରିବାରର ଗତି ପରିବର୍ତ୍ତନ କରିପାରିବ। ଏହି ଅଗଷ୍ଟ ମାସ ଆପଣ ଏବଂ ଆପଣଙ୍କର ସମଗ୍ର ପରିବାର ପାଇଁ ବହୁତ ଭଲ ହୋଇପାରେ। ତେବେ ଅଗଷ୍ଟ 17 ତାରିଖରେ ସୂର୍ଯ୍ୟ ଯେତେବେଳେ ଆପଣଙ୍କର କ୍ୟାରିୟର ଘରକୁ ପ୍ରବେଶ କରିବେ, ଆପଣଙ୍କର କ୍ୟାରିୟର ଘର ସିଂହ, ଯାହା ସ୍ୱତଃ ସୂର୍ଯ୍ୟଙ୍କର ଶାସିତ ଘର। ସୂର୍ଯ୍ୟ ରାଜା, ବନ୍ଧୁ ଏବଂ କେବେ ନତମସ୍ତକ ହୁଅ ନାହିଁ। ସୂର୍ଯ୍ୟ ଯେଉଁଠାରେ ବି ଅବସ୍ଥିତ, ଜଣେ ବ୍ୟକ୍ତି ସର୍ବଦା ଆଗକୁ ବଢ଼ିଥାଏ, ସେ ଶୀର୍ଷରେ ରହିଥାଏ। ଯଦି ସୂର୍ଯ୍ୟ ଆପଣଙ୍କର ଦଶମ ଘରେ ପ୍ରବେଶ କରନ୍ତି, ତେବେ ବୁଝ ଯେ କେତୁ ଯୋଗୁଁ ଆପଣଙ୍କ କ୍ୟାରିୟରରେ ଯେଉଁ ବିଚ୍ଛେଦ ଅନୁଭବ କରୁଥିଲେ, ଆପଣ ପାଉଥିବା ଜିନିଷ ଗୁଡ଼ିକ ପ୍ରତି ଅସନ୍ତୋଷ ଥିଲା, ତେଣୁ ଏବେ ଯେତେବେଳେ ସୂର୍ଯ୍ୟ ନିଜେ ନିଜ ଘରକୁ ଯାଉଛନ୍ତି, ତେବେ ସେଥିରେ ଆପଣଙ୍କୁ ପଜିଟିଭ ଦେଖିବାକୁ ମିଳିବ। ଆପଣଙ୍କର ଦଶମ ଘର ସକ୍ରିୟ ହୋଇଯିବ ଯେତେବେଳେ ସୂର୍ଯ୍ୟ ସେଠାରେ ଗୋଚର କରିବେ। ଆଉ ବନ୍ଧୁଗଣ, ଯଦି ଆପଣ ଆପଣଙ୍କର କ୍ୟାରିୟର ପାଇଁ ପୂର୍ବରୁ ପ୍ରସ୍ତୁତ ହୋଇଛ, ତେବେ ଆପଣ ନିଶ୍ଚିନ୍ତ ଭାବରେ ଚାକିରି ପାଇବ, ଆପଣ ନିଶ୍ଚିନ୍ତ ଭାବରେ ପଦୋନ୍ନତି ପାଇବ, ଆପଣ ନିଶ୍ଚିନ୍ତ ଭାବରେ ଆପଣଙ୍କର ବ୍ୟବସାୟରେ ପ୍ରଗତି ଦେଖିବ, ଆପଣ ନିଶ୍ଚିନ୍ତ ଭାବରେ ଆପଣଙ୍କର ବାକି ଥିବା ଟଙ୍କା ପାଇବ। ଆପଣ ସ୍ଥିର ହୋଇଗଲ। ଯଦି ଆପଣ ଜୀବନରେ ସ୍ଥିର ହେବାକୁ ଚାହୁଁଛ, ତେବେ ଆପଣ ହେବ। ଆପଣ ଆପଣଙ୍କର ବ୍ୟବସାୟ ସ୍ଥିର କରିବାକୁ ଚାହୁଁଛ, ଆପଣ ଆପଣଙ୍କର ଚାକିରି ସ୍ଥିର କରିବାକୁ ଚାହୁଁଛ, ତାହା ମଧ୍ୟ ହେବ। କିନ୍ତୁ ଏହା କେବେ ହେବ? ମଙ୍ଗଳ ଆପଣଙ୍କ ରାଶିର କର୍ତ୍ତା। ଦ୍ୱିତୀୟ ଠାରୁ ମଙ୍ଗଳ ଅଷ୍ଟମ ଘରେ ପହଞ୍ଚିଛି। ଏବେ କଣ ହେଉଛି, ଧ୍ୟାନ ଦେଇ ଶୁଣ। ଯେତେବେଳେ ରାଶିର କର୍ତ୍ତା ମଙ୍ଗଳ ଅଷ୍ଟମ ଘରକୁ ଯାଏ, ସେତେବେଳେ ଆପଣଙ୍କର ଆହତ ହେବାର ସମ୍ଭାବନା ବଢିଯାଏ, ଯାନବାହନ ଦୁର୍ଘଟଣାର ସମ୍ଭାବନା ଥାଏ। ବନ୍ଧୁଗଣ, ଆପଣଙ୍କୁ ବହୁତ ସତର୍କତାର ସହିତ ଗତି କରିବାକୁ ପଡ଼ିବ। ଯେତେବେଳେ ମଙ୍ଗଳ ଅଷ୍ଟମ ଘରକୁ ଯାଏ, ବନ୍ଧୁଗଣ, ଆପଣ ନିଶ୍ଚିତ ଆକ୍ସିଡେଣ୍ଟର ସାମ୍ନା କରନ୍ତି। ଆପଣଙ୍କର ପରିବାର କିମ୍ବା ଆପଣଙ୍କର ସାଥୀ ଉପରେ କ୍ରୋଧିତ ହୋଇପାରନ୍ତି। ଆପଣଙ୍କର ବନ୍ଧୁ ଶତ୍ରୁମାନେ ମଧ୍ୟ ଆପଣଙ୍କ ଉପରେ ପ୍ରଭାବ ପକାଇ ପାରନ୍ତି, କାରଣ ଅଷ୍ଟମ ଘରେ ମଙ୍ଗଳ ଥିବାରୁ। ବନ୍ଧୁଗଣ, ଆପଣଙ୍କର ଷଷ୍ଠ ଘରର କର୍ତ୍ତା ମଙ୍ଗଳ। ଯେତେବେଳେ ମଙ୍ଗଳ ଯଦି ଏହା ଅଷ୍ଟମ ଘରକୁ ଆସେ, ତେବେ ଶତ୍ରୁମାନଙ୍କ ଠାରୁ ସାମାନ୍ୟ ବିପଦର ସାମ୍ନା କରିବାକୁ ମଧ୍ୟ ପଡ଼ିଥାଏ ଏବଂ ଏହା ଆପଣଙ୍କ ସହିତ ମଧ୍ୟ ହୋଇପାରେ। ଏହା ବ୍ୟତୀତ ଆପଣଙ୍କୁ ଗୁପ୍ତ ରହିବାକୁ ପଡ଼ିବ। ହଁ, ଆପଣଙ୍କୁ ଆପଣଙ୍କର ଯୋଜନା ଗୁଡ଼ିକୁ ଗୁପ୍ତ ରଖିବାକୁ ପଡ଼ିବ ଏବଂ ଆଗକୁ ବଢ଼ିବାକୁ ପଡ଼ିବ। ଆପଣ ଯାହା ବି କରନ୍ତୁ, ନୀରବ ରୁହନ୍ତୁ। ଅଗଷ୍ଟ ମାସର ସମ୍ପୂର୍ଣ୍ଣ ମାସ ପାଇଁ ଆପଣଙ୍କର ମୁହଁ ବନ୍ଦ ରଖନ୍ତୁ। ଯଦି ଆପଣ ଯାତ୍ରା ପାଇଁ ବାହାରକୁ ଯାଉଛନ୍ତି, ନୀରବ ରୁହନ୍ତୁ। ଯଦି ଆପଣ କାମ କରୁଛନ୍ତି, ନୀରବ ରୁହନ୍ତୁ। ଆପଣଙ୍କୁ କେବଳ ନୀରବ ରହିବାକୁ ପଡ଼ିବ ଏବଂ ଆପଣଙ୍କର ସମସ୍ତ କାର୍ଯ୍ୟ ସମାପ୍ତ କରିବାକୁ ପଡ଼ିବ। ଏହା ବ୍ୟତୀତ ବିଛା ରାଶିର ଲୋକମାନେ ଏହି ମାସରେ ଗୁରୁତ୍ୱପୂର୍ଣ୍ଣ ସ୍ୱାସ୍ଥ୍ୟ ଚିନ୍ତାର ସମ୍ମୁଖୀନ ହୁଅନ୍ତି। ମୁଁ ଏହା କାହିଁକି କହୁଛି? କାରଣ ଯେତେବେଳେ ମଙ୍ଗଳ ଅଷ୍ଟମ ଘରେ ଥାଏ, ରକ୍ତ ସମ୍ବନ୍ଧୀୟ ସମସ୍ୟା ଦେଖାଦେଇପାରେ। ଆପଣ ଆହତ ହୋଇପାରନ୍ତି, ରକ୍ତସ୍ରାବ ହୋଇପାରେ କିମ୍ବା ଉଚ୍ଚ ରକ୍ତଚାପ ମଧ୍ୟ ଅନୁଭବ କରିପାରନ୍ତି। ଏହି ଜିନିଷ ଗୁଡ଼ିକ ହୋଇପାରେ। ତେଣୁ ନିଜର ଯତ୍ନ ନିଅନ୍ତୁ। ମୁଁ ଆପଣଙ୍କୁ ଆପଣଙ୍କର ଚାପ କମ କରିବାର ପରାମର୍ଶ ଦେଉଛି। ଏହା ବ୍ୟତୀତ ବିଛା ରାଶିର ଦୟାକରି ଧ୍ୟାନ ଦିଅନ୍ତୁ ଯେ ବୁଧ ମଧ୍ୟ କର୍କଟରେ ଗ୍ରହରେ ପ୍ରବେଶ କରୁଛି। ଏହା କେବେ ପ୍ରବେଶ କରୁଛି? ଅଗଷ୍ଟ 5 ତାରିଖରେ। ଏବଂ ଏଠାରେ ତିନୋଟି ଗ୍ରହ ଆପଣଙ୍କର ଭାଗ୍ୟ ଘରେ ଏକତ୍ରିତ ହେଉଛନ୍ତି, ବୃହସ୍ପତି, ବୁଧ ଏବଂ ସୂର୍ଯ୍ୟ। ତେବେ ସୂର୍ଯ୍ୟ ଯେତେବେଳେ 7 ତାରିଖ ପର୍ଯ୍ୟନ୍ତ ସେଠାରେ ରହିବେ, ତେଣୁ ବୁଧ ଆପଣଙ୍କର ଭାଗ୍ୟ ଘରକୁ ଯଥେଷ୍ଟ ଶକ୍ତିଶାଳୀ କରୁଛି। ପୂର୍ବରୁ ଯେଉଁ ଭାଗ୍ୟ ଆପଣଙ୍କର ସପକ୍ଷରେ ନଥିଲା, ତାହା ଏବେ ଆପଣଙ୍କର ସପକ୍ଷରେ ରହିବାକୁ ଲାଗିବ। ତେବେ ବନ୍ଧୁ, ଆପଣଙ୍କୁ ସେହି ଭାଗ୍ୟ ମିଳିବ ଯାହା ଆପଣ ହକଦାର ଅଟନ୍ତି। ଆପଣଙ୍କର ସମସ୍ତ କାମ ଏବେ ମୁହୂର୍ତ୍ତକ ମଧ୍ୟରେ ହୋଇଯିବ। କିନ୍ତୁ ମୁଁ ଆପଣଙ୍କୁ ଏହା ମଧ୍ୟ କହିବି ଯେ କେଉଁଠାରେ ସତର୍କ ରହିବା ଜରୁରୀ। ଶୁକ୍ର ଆପଣଙ୍କର ଆୟ ଘରେ ପହଞ୍ଚିବ। ବନ୍ଧୁଗଣ, ଶୁକ୍ର ପ୍ରଥମରୁ କନ୍ୟା ରାଶିର ଏକାଦଶ ଘରେ ପହଞ୍ଚିବେ। ଯେତେବେଳେ ଶୁକ୍ର ଯାଏ, ବନ୍ଧୁଗଣ, ଶୁକ୍ର ବୁଧ ପରସ୍ପର ସହିତ ଭଲ ଭାବରେ ମିଶି ନଥାନ୍ତି, କାରଣ ଏହା କନ୍ୟା ଅଟେ। କିନ୍ତୁ ତଥାପି ଯେତେବେଳେ ଶୁକ୍ର ଆୟ ଘରକୁ ଯାଏ, ଆପଣ ଟଙ୍କା ରୋଜଗାର କରିବାକୁ ଇଚ୍ଛା କରିବେ। ଏବେ ଆପଣଙ୍କର ସ୍ଥିର ହେବାକୁ ଚାହିଁବେ ନାହିଁ। ଏବେ ଆପଣ ହୁକ୍ ମାନେ ବାଇ ହୁକ୍ ଆଣ୍ଡ କ୍ରୁକ୍ ଟଙ୍କା ରୋଜଗାର ପଛରେ ଗୋଡ଼ାଇବେ। ପୂର୍ବରୁ ଆପଣ କଣ କରୁଥିଲେ ବନ୍ଧୁଗଣ? ପୂର୍ବରୁ ଆପଣ ଏପରି ଥିଲେ ଯେ ବନ୍ଧୁଗଣ, ମାନେ ଆପଣ କହୁଥିଲେ କି ମୁଁ ଚଟଣି ରୋଟି ସହିତ ବି ବଞ୍ଚିଯିବି, କିନ୍ତୁ ଆପଣଙ୍କୁ ସ୍ୱପ୍ନକୁ ବଞ୍ଚାଇବାକୁ ପଡ଼ିବ। ଏବେ ଆପଣ ସ୍ୱପ୍ନକୁ ପୁରା କରିବେ। ଭାବିବେ ଯେ ଯାହା ଘଟୁଛି ଭବିଷ୍ୟତରେ, କିନ୍ତୁ ସେତେବେଳେ ଶୁକ୍ର ଆୟର ଏକାଦଶ ଘରେ ଆସିବ। ସେତେବେଳେ ବନ୍ଧୁଗଣ, ଆପଣଙ୍କୁ ଟଙ୍କା ରୋଜଗାର କରିବା ପାଇଁ ଆଗକୁ ବଢିବ, ପ୍ରୟାସ କରିବ। ଏବେ ଆପଣ ଟଙ୍କା ରୋଜଗାର କରିବା ପାଇଁ କିଛି ପ୍ରୟାସ କରିବ। ଆପଣ ନିଷ୍କ୍ରିୟ ବସିବ ନାହିଁ। ଆପଣ ଏବେ ଉଠିବ, ଆପଣଙ୍କର ମନ କେଉଁଠାରୁ ଟଙ୍କା ରୋଜଗାର କରିବ ସେ ବିଷୟରେ କାମ କରିବ। ଆପଣ ସଫଳ ମଧ୍ୟ ହେବ। ଆପଣଙ୍କର ଆୟର ଉତ୍ସ ବୃଦ୍ଧି ପାଇବ। ଏହା ଏକ ବହୁତ ଭଲ ପରିସ୍ଥିତି। ଶନିଙ୍କର ସାଢ଼େ ସାତି କେବେ ହେବ ଦେଖନ୍ତୁ। ଯଦି ଆପଣଙ୍କ ରାଶିରେ ଆମେ ଶନିଙ୍କ ସାଢ଼େ ସାତି ବିଷୟରେ ବି କଥା ହେବା, ଆପଣଙ୍କ ଜୀବନରେ ଜିନିଷ ଗୁଡ଼ିକ ବହୁତ ଜଟିଳ ହୋଇଗଲା। ପରେ ଧୀରେ ଧୀରେ ପରିସ୍ଥିତି ସ୍ଥିର ହୋଇଗଲା, କିନ୍ତୁ ତାପରେ ଏହା ବାରମ୍ବାର ଫସି ରହିଲା, ତାପରେ ପୁଣି ଫସି ରହିଲା। ବନ୍ଧୁଗଣ, ଆପଣ ଆଉ ଗୋଟିଏ କଥା ମନେ ରଖିବାକୁ ପଡ଼ିବ। ଆପଣଙ୍କର ସମ୍ପୂର୍ଣ୍ଣ ଚିନ୍ତାଧାରା ବଦଳି ଯାଇଛି। ଆପଣ ନିଷ୍ପତ୍ତି ନେବାର କ୍ଷମତା ମଧ୍ୟ ବଦଳି ଯାଇଛି, ଇଚ୍ଛା ବଦଳି ଯାଇଛି। ଗତ କିଛି ବର୍ଷ ଧରି ବନ୍ଧୁଗଣ, ଆପଣ ଅନିଚ୍ଛାକୃତ ଭାବେ ଆପଣଙ୍କ ଇଚ୍ଛା ବିରୁଦ୍ଧରେ ଆପଣଙ୍କର ସ୍ୱପ୍ନକୁ ଦାବି ରଖିଛନ୍ତି। ଆପଣଙ୍କୁ ବାରମ୍ବାର ଅନ୍ୟ କାହାର ପାଦ ତଳେ ପଡ଼ିବାକୁ ପଡ଼ିଛି। ଆପଣଙ୍କ ହୃଦୟର ଗଭୀରରେ ବହୁତ କିଛି ପୋତି ହୋଇ ରହିଛି। ଆପଣ ହୃଦୟର ଗଭୀରରେ କଷ୍ଟ ମଧ୍ୟ ପାଉଛନ୍ତି। ଦବି ରହିଥିବା କ୍ରୋଧ, କାହାକୁ ବୁଝିବା ପାଇଁ ଆଗ୍ରହ, କିନ୍ତୁ କେହି ବୁଝିପାରୁନାହାନ୍ତି। ଆପଣଙ୍କର ଜୀବନସାଥୀ ହେଉ କି ଆପଣଙ୍କର ବନ୍ଧୁ, କେହି ବୁଝିପାରୁନାହାନ୍ତି। ଆପଣଙ୍କ ମନରେ ଏତେ ଜିନିଷ ଅଛି ଯାହାକୁ ଆପଣ କାହା ସହିତ ସେୟାର ମଧ୍ୟ କରିପାରନ୍ତି ନାହିଁ। ଯେତେବେଳେ ଆପଣ ସେୟାର କରିବାକୁ ଚେଷ୍ଟା କର, ଆପଣ ଅଟକି ଯାଉଛ, ଶବ୍ଦ ବାହାରକୁ ଆସିପାରୁନି। କେତେବେଳେ ଆପଣ କାନ୍ଦିବାକୁ ମଧ୍ୟ ଇଚ୍ଛା କରୁଛ, ରାତିର ନିଦ ମଧ୍ୟ ଭୁଲିଯାଅ। ଆପଣଙ୍କ ମନରେ ଚାପର ଏକ ଅନାବଶ୍ୟକ ଭାବନା ପଶିଯାଏ। ଏବେ ଏହି ଚାପର ମୁକ୍ତ ହେବାର ସମୟ। ବନ୍ଧୁଗଣ, ସୂର୍ଯ୍ୟ ଆପଣଙ୍କର ଦଶମ ଘରେ ଅଛନ୍ତି, ଯାହା ଆପଣଙ୍କର କ୍ୟାରିୟରକୁ ମଜବୁତ କରିବ ଏବଂ ଆପଣଙ୍କୁ କ୍ୟାରିୟର ସେକ୍ଟରରେ ପଜିଟିଭିଟି ଦେବ। ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ, କାରଣ ପରିସ୍ଥିତି ଆପଣଙ୍କୁ ଟିକେ ସ୍ଥିର ରହିବାକୁ କହୁଛି। ଯଦି ଆପଣ ଅସୁବିଧାରେ ପଡ଼ିବାକୁ ଚାହୁଁନାହାନ୍ତି, ତେବେ ଏହି ମାସରେ ଆପଣଙ୍କର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ବନ୍ଧୁଗଣ, ଶନିଙ୍କର ପଛକୁ ଯିବା ଦ୍ୱାରା କିଛି ବଡ଼ ଅସୁବିଧା ହୋଇପାରେ। ତେଣୁ ଅତୀତକୁ ମନେ ରଖନ୍ତୁ ନାହିଁ। ଯାହା ପଛରେ ରହିଯାଇଛି, ତାକୁ ପଛରେ ଛାଡ଼ିଦିଅ। ହିସାବ ଦେବାର ସମୟ ଆସିଛି ବନ୍ଧୁଗଣ। ତେଣୁ ଆଜି ଏ ଭିଡିଓରେ ମୁଁ ବିଛା ରାଶି ପାଇଁ ଅଗଷ୍ଟ ମାସର ରାଶିଫଳ ସେୟାର କରିଛି। ପ୍ରତିକାର ବିଷୟରେ କହିବାକୁ ଗଲେ, ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ପଣ କରନ୍ତୁ, ବହୁତ ଭଲ ହେବ। ଏକ ତମ୍ବା ପତ୍ରରେ ପାଣି ନିଅନ୍ତୁ, ସେଥିରେ ଆପଣ ସୂର୍ଯ୍ୟ ଦେବଙ୍କୁ ଅର୍ଘ୍ୟ ଅର୍ପଣ। ଏହା ବ୍ୟତୀତ ବନ୍ଧୁଗଣ, ପ୍ରତିକାର ଶନିଙ୍କ ପାଇଁ ସର୍ବୋତ୍ତମ ପ୍ରତିକାର ହେବ, ଯଦି ଆପଣଙ୍କର ଘରେ ଚାକରାଣୀ ଅଛନ୍ତି ବା କୌଣସି ଶ୍ରମିକ କାମ କରୁଛନ୍ତି, ତେବେ ସେମାନଙ୍କୁ କିଛି ଖାଇବାକୁ ଦେଇପାରିବେ। ଆପଣ ସେମାନଙ୍କୁ ପିନ୍ଧିବାକୁ ନୂତନ ପୋଷାକ ଦେଇପାରିବେ, କିନ୍ତୁ ପିନ୍ଧା ପୋଷାକ ଦିଅନ୍ତୁ ନାହିଁ। ପ୍ରତିକାର ଶନିକୁ ମଜବୁତ କରିବା ପାଇଁ ଏହା ହିଁ ଏକମାତ୍ର ପ୍ରତିକାର। ଏହା କରିବା ଦ୍ୱାରା ଆପଣ ଶନିଙ୍କର ଶକ୍ତି ପାଇବେ। ହଜିଯାଇଥିବା ଜିନିଷକୁ ଫେରାଇ ଆଣିବା ଆପଣଙ୍କ ଜୀବନ ଉପରେ ବହୁତ ସକାରାତ୍ମକ ପ୍ରଭାବ। ତେଣୁ ବନ୍ଧୁଗଣ, ଆଜିର ଭିଡିଓଟି ଏତିକିରେ ରଖୁଛି। ଆପଣଙ୍କୁ ଯଦି ମୋର ପ୍ରୟାସଟି ଭଲ ଲାଗିଛି, ତେବେ ସୁନିଶ୍ଚିତ ରୂପରେ ମୋର ଭିଡିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ହର ହର ମହାଦେବ କମେଣ୍ଟ କରିଦେବେ। ରହୁଛି, ଧନ୍ୟବାଦ।